ଏଇ ବୋଉ, ଆଉ ତୁ ଗୁଣ୍ଡି କଥା ଟିକେ କହିଲୁ, ଗୁଣ୍ଡି ଉପାଖ୍ୟାନ। ତମ ବେଳେ କ'ଣ କେମିତି ସବୁ ଗୁଣ୍ଡି କରୁଥିଲ, ଗୁଣ୍ଡି ଉପାଖ୍ୟାନ ସବୁ କହିଲ।
ହଁ, ସେତେବେଳେ ତ ବହୁତ ଲୋକ ପାନ ଖାଉଥିଲେ। ଏବେ ପ୍ରାୟତଃ କେହି ପାନ ଖାଇବାର ଦେଖାଯାଉନି। ସେତେବେଳେ ବହୁତ ଲୋକ ପାନ ଖାଉଥିଲେ। ପାନ ଖାଉଥିଲେ, ପୁଣି ଖାଲି ପାନ ନୁହଁ, ଗୁଣ୍ଡି, ମୋତିଆରା, ଧନିଆ, କଳା ଜିରା ଆଉ ମଧୁରୀ, ପାନ ମଧୁରୀ ପଡ଼ି, ଆଉ ସେଥିରେ ପୁଣି କିଏ କିଏ ଗନ୍ଧ ଶୁଣ୍ଠି ପକାନ୍ତି, ଆଉ ପୁଣି କିଏ କିଏ ପିପିରିମେଣ୍ଟ ପକାନ୍ତି। ଏମିତି ସବୁ ଗୁଣ୍ଡିର ବିଭିନ୍ନ ପ୍ରକାର ଭେରାଇଟିର ଅଛି, ଗୁଣ୍ଡି କରନ୍ତି। ହେଲେ ପାନ ଗୁଣ୍ଡି ଚୂନ ସବୁ ଖାଇବେ। ଖାଇସାରିଲା ବେଳେ ଏଇ ବୟସ୍କ ଲୋକମାନେ କ'ଣ କରନ୍ତି ନା, ତାଙ୍କର ଚୂନ ପତ୍ର ଟିକେ ଇଚ୍ଛା ହୁଏ ଖାଇବାକୁ। ଆଉ ବି ସେଇଟା କଡ଼ା ଟିକେ ହେଲେ ଟିକେ ଧୋଇ ଯାଇପାରିବେ ବୋଲିକିରି ସେ କଡ଼ା।
ଚୂନ ପତ୍ର କ'ଣ? ମୋତିଆରା ପତ୍ର?
ଚୂନ ପତ୍ର ସେଇ ଗୁଣ୍ଡିକି କୁହାଯାଏ, ତା ଦେହରେ ମୋତିଆରା ବି ଥାଏ। ତାକୁ ବାଁ ହାତ ଚକିରେ ମୁଠାଏ ପକେଇକିରି ଆଉ ତା ଦେହରେ ଚୂନ ଟିକେ ପକେଇ ତାକୁ କ'ଣ କରନ୍ତି ନା, ଡାହାଣ ହାତ ବୁଢ଼ା ଆଙ୍ଗୁଠିରେ ଦଳନ୍ତି।
ଦେଖିଛି।
ଦଳନ୍ତି ଯେ ଚୂନ ପତ୍ର ଗୁଣ କରି ତାକୁ ଖାଇବ ପୂର୍ଣ୍ଣ କରି, 80 ଚାପୁଡ଼ା 90 ଟିପ୍, ତେବେ ଯାଇ ଚୂନ ପତର ଠିକ୍। ସେ ହାତରେ ମଳୁଥିବେ, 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 ପୁଣି ମଝିରେ ଥାପୁଡ଼ା ମରା ହଉଥିବ।
ବାବା! ହଁ ହଁ ଦେଖିଛି, ଦେଖିଛି।
ପୁଣି ପୁଣି ମଳୁଥିବେ, ତାପରେ ଥାପୁଡ଼ା ମରା ହଉଥିବ। ଏଇଟା ହେଉଛି 80।
ତାପରେ ପାଟି ପକେଇଦେବେ।
ତାପରେ ପାଟି ପକେଇଦେବେ।
ଆଉ ସେ ଯୋଉ ପାନ ବଟା, ଗୁଆ କାତି, ପାନ ଡାଲା।
ଆମର ଲୋକ କଥା ଅଛି, ଯେବେ ଗେହ୍ଲା କରିବ ତାହେଲେ ପାଖରେ ଥିବ ନାତି, ଆଉ ଯେବେ ପାନ ଖାଇ ବସିବ ତାହେଲେ ବଟୁଆରେ ଥିବ କାତି।
କାତି, ଏଡେ ବଡ଼ ଗୁଆ କାତି।
ଗୁଆ କାତି।
ସେ ଗୁଆ କାତି ଦେଖିଲେ ମତେ ଭାରି ହସ ମାଡ଼େ, ଏଡ଼େ ବଡ଼ ଗୁଆ କାତି।
ତା ଦେହରେ ସ୍ୱତନ୍ତ୍ର ଗୁଆ କଟା ହୁଏ, ଆଉ ସେ ଗୁଆ କାତି ନହେଲେ ଗୁଆ କେମିତି କଟା?
ସେଗୁଡ଼ା ସବୁ ଥିଲା।
ଯେଉଁମାନେ ଖାଆନ୍ତି, ଆଉ କିଏ କିଏ ଯୁଆଡ଼େ ଯିବେ, ଚାକିରି ବାକିରି କି ଯାହା କରିବେ, ପାନ ବଟା ଥିବ। ସ୍ୱତନ୍ତ୍ର ପାନ ବଟା, ତା ଦେହରେ ପାନ ଭଙ୍ଗା ହେଇକି 10 ଖଣ୍ଡ ହଉ, 5 ଖଣ୍ଡ ହଉ, ଯାହାର ଯେତେ ଆବଶ୍ୟକ, ପାନ ଭଙ୍ଗା ପାନ ସେ ବଟାରେ ଭର୍ତ୍ତି କରି ରଖନ୍ତି। ଦିନ ସାରା ଖାଉଥାନ୍ତି।
ଆଉ ପିକଦାନୀ?
ପିକଦାନୀ ଥିଲା ଘରେ। ପିକଦାନୀ ପୁଣି ଝିଅ ଯେତେବେଳେ ଯାଉଥିଲେ ତାଙ୍କୁ ବି ଯୌତୁକ ଦିଆ ହଉଥିଲା ପିକଦାନୀ।
ପିକଦାନୀ, କଜଳପାତି, ଗୁଆ କାତି।
ହଳଦୀ ହଳଦୀ କାଠୁଆ, ପିକଦାନୀ, ଆଉ କଳାପାତି, କଜଳପାତି ମୁଣ୍ଡରେ କଳା ଲଗେଇବ, ମୁଣ୍ଡ ତଳେ ପିଲାର ରଖିବ, ସେ କଜଳପାତି ସବୁ ଦିଆ ହଉଥିଲା। ଆଉ ସେ ପିକଦାନୀ ଦଉଥିଲେ, ମାନେ ତାର ଶାଶୁ ଶ୍ୱଶୁର ପିକ ପକେଇକି ରଖିବେ।
ଶାଶୁ ଶ୍ୱଶୁର ପିକ ପକେଇ ରଖିବେ। ସେ ବାରମ୍ବାର ଉଠିବେନି, ଗୋଟେ ଜାଗାରେ ପିକ ପକେଇକି ରଖିବେ, ଯୁଆଡ଼େ ଯିବେ ସେଇଥିରେ ପିକ ପକଉଥିବେ ଛେପ।
ସକାଳୁ ବୋହୂ ତାକୁ ନେଇକିରି ପକେଇକିରି ସଫା କରିକିରି ଆଣିବେ ଆଉ।
ସେ ବୋହୂଟି ମଲା, ବୋହୂଟି ଆଡ଼େ ଗୋଡ଼ ଧୁଆ ପାଣି ପିଇବ, ଆଡ଼େ ଛେପ।
ହଁ, ସେଇ ପିକଦାନୀ ପୁଣି ଯାହା ତାହା ନୁହଁ, ପିତ୍ତଳ ପିକଦାନୀ।
ପିତ୍ତଳର ବା।
ପିତ୍ତଳର।
ଷ୍ଟାଇଲିଆ ଷ୍ଟାଇଲିଆ ସବୁ।
ଷ୍ଟାଇଲିଆ ସବୁ, ଫୁଲ କେତେ ପଡ଼ିଥିବ ତା ଦେହରେ। ସେ ପୁଣି ଦି ଖଣ୍ଡ ଜଏଣ୍ଟ ହେଇଥିବ।
ହଁ, ମୁଁ ଦେଖିଛି ବା, ମୁଁ ଦେଖିଛି।
ଖୋଲିଦେଲେ ଯିବ
ହଁ, କିଏ ସବୁ ୟୁଜ୍ କରୁଥିଲେ, ମୁଁ ତ ଦେଖିଛି।
ତାପରେ ଯୋଉ ଆଉ ଗୋଟେ କଥା ଏଇଖିଣା କ'ଣ କହୁଥିଲୁ ସେ?
ପାନ ବଟା।
ନା ନା।
ପିକଦାନୀ, ପାନ ବଟା। ହଁ, ଚୂନ ମାରି ଖାଇଲେ କ'ଣ ହୁଏ ଜାଣିଛୁ? କାହିଁ ଚୂନ ଖାଆନ୍ତି ପାନରେ? ଚୂନରେ କ୍ୟାଲସିୟମ୍ ଥାଏ, ସେଥିପାଇଁ ନା ସେବେକାର ଲୋକଙ୍କର କ୍ୟାଲସିୟମ୍ ଡେଫିସିଏନ୍ସି ହେଉନଥିଲା। ପାନ କେତେ ଭଲ ଥିଲା ପାନ ଜିନିଷଟା। ହଜମ କରେ, ମୁଖବାସ।
ସ୍ୱର୍ଗରେ ଦେବତାମାନେ କହନ୍ତି, ଇଚ୍ଛା କରନ୍ତି ଯେ ଆମେ ଯାଇ ଟିକେ ମର୍ତ୍ତ୍ୟପୁରେ ଜନ୍ମ ହୁଅନ୍ତୁ କି। କାହିଁକି ତାଙ୍କର ଇଚ୍ଛା ଯେ ସ୍ୱର୍ଗରୁ ସେ ମର୍ତ୍ତ୍ୟକୁ ଆସିବାକୁ ଜନ୍ମ ହେବାକୁ ଇଚ୍ଛା କରନ୍ତି ନା, ସ୍ୱର୍ଗପୁରରେ ପାନ ନଥିଲା। ତାଙ୍କୁ ପାନ ମିଳେନି। ଆଉ ଛୋଟ ପିଲା ବି ନଥିଲେ। ଛୋଟ ପିଲାଙ୍କ ମୁହଁରେ ଯୋଉ ପାକୁଆ ପାଟିରେ ହସ, ସେଇଟା ନଥିଲା, ତାଙ୍କର ଦେଖିବାକୁ ଇଚ୍ଛା ହୁଏ। ତାପରେ ଆମ୍ବ ଖାଇବାକୁ ଇଚ୍ଛା ହୁଏ। ସ୍ୱର୍ଗପୁରେ ତାଙ୍କର ଆମ୍ବ ନଥିଲା।
ଫଳର ରାଜା।
ଆଉ ତାପରେ ସ୍ୱର୍ଗପୁରରେ ଦହି ନଥିଲା।
ଆରେ!
ତେଣୁ ଦହି ଖାଇବାକୁ ତାଙ୍କର ଇଚ୍ଛା ହେଉଥିଲା। ଏମିତି କେତେ କେତେ କଥା ସେମାନଙ୍କର ଇଚ୍ଛା ହେଉଥିଲା ବୋଲି ସେମାନେ ଭାବୁଥିଲେ ଯେ ଆମେ ଯାଇ ଟିକେ ମର୍ତ୍ତ୍ୟପୁରରେ ଜନ୍ମ ହୁଅନ୍ତୁ ଆଉ ଏଇସବୁ ଜିନିଷ ବ୍ୟବହାର କରନ୍ତୁ ଆଉ।
ସେଥିପାଇଁ ବା। ଆମକୁ ଭଗବାନ ମଣିଷ ଜନ୍ମ କରିଛନ୍ତି, ଦେଖିଲା ବେଳେ ମଣିଷ କେତେ ଉତ୍ପାତ ସବୁ ହଉଛନ୍ତି ଦେଖୁନୁ।
ହଁ, କେତେ ସୁନ୍ଦର।
କେତେ ସୁନ୍ଦର ଜନ୍ମ ଆମେ ପାଇଛେ, ସେ ଜନ୍ମକୁ ସିନା ସାର୍ଥକ କରିବା ଭଲ କାମ କରିକି। ଆଉ ଏଇ ପ୍ରସଙ୍ଗ ସରିଲା।
ପ୍ରସଙ୍ଗ ସରିଲା, ସରୁନି ତ କୋଉଠି ବାହାରିବ।